ସମସ୍ତ ରେଳ ଷ୍ଟେସନ ଫାୟାର ସାର୍ଟିଫିକେଟ୍ ରଖିବା ଜରୁରୀ। ଏହାସହ ସମସ୍ତ ଷ୍ଟେସନ ସିସିଟିଭି ନଜରରେ ରହିବ। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ରେଳବାଇ ସୁରକ୍ଷା ବୈଠକରେ ଏନେଇ ହୋଇଛି ଆଲୋଚନା। ପୋଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଭେଣ୍ଡରମାନଙ୍କ ପରିଚୟ ପତ୍ର କଡ଼ାକଡ଼ି ଯାଞ୍ଚ ପାଇଁ ନିଷ୍ପତ୍ତି ହୋଇଛି। ବୈଠକରେ ଆରପିଏଫ୍ ଓ ଜିଆରପି ମଧ୍ୟରେ ଉତ୍ତମ ସମନ୍ୱୟ ସହ ବ୍ୟାଗେଜ ସ୍କାନର ଓ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାରେ 5ଟି ରେଳ ଷ୍ଟେସନ ଦେଶର କମ୍ପୋଜିଟ୍ ଇଣ୍ଟରନାଲ ସିକ୍ୟୁରିଟି ସିଷ୍ଟମ ଅନ୍ତର୍ଭୁକ୍ତ କରାଯାଇଛି। ସେଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ। ବୈଠକରେ ରେଳବାଇ ଏଡିଜି, ଗୁଇନ୍ଦା ଆଇଜି, କଟକ ଓ ରାଉରକେଲା ରେଳବାଇ ଏସ୍ପି ଓ କେନ୍ଦ୍ର ସରକାରଙ୍କ ଗୁଇନ୍ଦା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଉପସ୍ଥିତ ଥିଲେ।
ସେଫ୍ଟି ପାଇଁ ସିସିଟିଭି କ୍ୟାମେରା କେମିତି ଲାଗିବ ସବୁ ରେଲୱେ ଷ୍ଟେସନରେ ଏବଂ ଯେଉଁ ଅଞ୍ଚଳରେ ଲାଇଟିଂ ନାହିଁ, ପ୍ରପର ଲାଇଟିଂ କେମିତି କରାଯିବ, ବ୍ୟାଗେଜ ସ୍କାନର୍ସ କେମିତି ଲାଗିବ, ସେ ବିଷୟରେ ଚର୍ଚ୍ଚା କରାଗଲା। ରେଲୱେ ଅଥରିଟିଜ୍ ରାଜି ହେଲେ ଯେ ଯେଉଁ ଅଞ୍ଚଳରେ ଲାଇଟିଂ ଆରେଞ୍ଜମେଣ୍ଟ କମ୍ ଅଛି, ସିସିଟିଭି ନାହିଁ, ସେମାନଙ୍କର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେମାନେ ଅଧିକ ସିସିଟିଭି ଲଗେଇବେ, ବ୍ୟାଗେଜ ସ୍କାନର ଲଗେଇବେ। ଆମର ଓଡ଼ିଶାରେ ଆପଣମାନେ ଜାଣନ୍ତି ଯେ କିଛି ନକ୍ସଲ ଏରିଆରେ ରେଲୱେ ଟ୍ରାକ୍ ଅଛି, ଯେଉଁଠି 2017 ମସିହାରେ ଗୋଟେ ଦୁଇଟା ଇନସିଡେଣ୍ଟ ହେଇଥିଲା। ନକ୍ସଲ ଏରିଆରେ ସ୍ପେଶାଲ କେଉଁ ପ୍ରକାର ପ୍ରିକସନ୍ ନିଆଯିବ ଏବଂ କେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ରେଲୱେ ଷ୍ଟେସନରେ ଗୋଟେ ଇସ୍ୟୁ ହେଉଛି ଯେ ଭେଣ୍ଡର ମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍, ସେମାନେ କିଏ, କେଉଁଠୁ ଆସିଛନ୍ତି। କିଛି ତାଙ୍କ ଭିତରୁ ଅଥରାଇଜ୍ ଅଛନ୍ତି, ବହୁ ଅନଅଥରାଇଜ୍ ଲୋକ ମଧ୍ୟ ଭେଣ୍ଡିଂ କରିବା ପାଇଁ ପଶୁଛନ୍ତି। ରେଲୱେ ଷ୍ଟେସନର ପାଖାପାଖି ଅଞ୍ଚଳରେ ଯେଉଁ ବସ୍ତି ରହିଛି, ସେଠି ଲୋକମାନଙ୍କର ଚଳପ୍ରଚଳ ହେଉଛି। ତେଣୁ ଏଇ ଜାଗା ଗୁଡ଼ିକ ଉପରେ ନଜର ରଖିବା ପାଇଁ ଏବଂ ହକରମାନଙ୍କର ଭେରିଫିକେସନ୍ କରିବା ପାଇଁ, ଯେଉଁମାନେ ଅନଅଥରାଇଜ୍ ହକର ତାଙ୍କର ପ୍ରବେଶକୁ କଣ୍ଟ୍ରୋଲ କରିବା ପାଇଁ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଗଲା।